ଆକ୍ୟୁଜ୍ ମୋତେ ଯେଉଁ ଆକ୍ୟୁଜ୍ କରିଛନ୍ତି, ମୁଁ କ'ଣ କରିଛି ମୋତେ କହିଦିଅନ୍ତୁ, ଏତେ କହିଲେ ମୁଁ ଜାଣିବି।
ହତ୍ୟା ମାମଲାରେ ବନ୍ଧା ହେଲେ, କୋର୍ଟ ଚାଲାଣ ପୂର୍ବରୁ ଛାଡ଼ ପାଇଲେ ଜଣେ ଅଭିଯୁକ୍ତ, କିନ୍ତୁ ରାତି ଅଧରେ ଆଉ ଜଣଙ୍କୁ ଉଠାଇ ନେଲା ପୋଲିସ। ତଦନ୍ତ ବେଳେ ପ୍ରକୃତ ଅଭିଯୁକ୍ତଙ୍କୁ ନ ଧରି ଅନ୍ୟ ଜଣଙ୍କୁ ଗିରଫ କରି ପୁଣି ଚର୍ଚ୍ଚାରେ ନୟାଗଡ଼ ଓ କେନ୍ଦ୍ରାପଡ଼ା ପୋଲିସ। ପ୍ରଥମେ ନଜର ପକାନ୍ତୁ ନୟାଗଡ଼ ଘଟଣା ଉପରେ। ନୟାଗଡ଼ ଓଡ଼ଗାଁ ଥାନା କଦଳୀବନ୍ଧ ଗାଁରେ ଅଜିତ ସାହୁ ହତ୍ୟା ଘଟଣାରେ ଗତ 11 ତାରିଖରେ 7 ଅଭିଯୁକ୍ତଙ୍କ ଭିତରୁ 4 ଜଣଙ୍କୁ ବାନ୍ଧିଥିଲା ଓଡ଼ଗାଁ ପୋଲିସ। ଆଉ ସେମାନଙ୍କ ଭିତରେ ଥିଲେ କୁମୁଣ୍ଡ ମକରପଦା ଗାଁର ଶ୍ରୀଧର ସାହୁ। ଗିରଫ ପରେ ତାଙ୍କୁ ଅଭିଯୁକ୍ତ ବୋଲି ପରଦିନ ଅର୍ଥାତ୍ 12 ତାରିଖରେ ଦର୍ଶାଇଥିଲେ ଖୋଦ୍ କେନ୍ଦ୍ରାଞ୍ଚଳ ଆଇଜି। କିନ୍ତୁ କାଲି କୋର୍ଟ ଚାଲାଣ ପୂର୍ବରୁ ଏମିତି ପ୍ରତିବାଦ କରିଥିଲେ ଶ୍ରୀଧର।
ଆକ୍ୟୁଜ୍ ମୋତେ ଯେଉଁ ଆକ୍ୟୁଜ୍ କରିଛନ୍ତି, ମୁଁ କ'ଣ କରିଛି ମୋତେ କହିଦିଅନ୍ତୁ, ଏତେ କହିଲେ ମୁଁ ଜାଣିବି।
ଆଉ ତାପରେ ଅଭିଯୁକ୍ତ ନୁହନ୍ତି ଦର୍ଶାଇ ତାଙ୍କୁ ଛାଡ଼ି ଦେଇଛି ପୋଲିସ। ତେଣୁ ପ୍ରଶ୍ନ ଉଠୁଛି, ଶ୍ରୀଧର ଯଦି ଅଭିଯୁକ୍ତ ନୁହନ୍ତି, ସେ ଗିରଫ ହେଲେ କେମିତି? ପ୍ରେସମିଟ୍ରେ ଖୋଦ୍ ଆଇଜି ତାଙ୍କୁ ଅଭିଯୁକ୍ତ ବୋଲି କିଭଳି ଦର୍ଶାଇଲେ? ଆଉ ଯଦି ଶ୍ରୀଧର ଅଭିଯୁକ୍ତ ନଥିଲେ, ତେବେ କାହିଁକି ଆଉ କେଉଁ ପରିସ୍ଥିତିରେ ଗିରଫ ହେଲେ ସେ? ନୟାଗଡ଼ ଏସ୍ପି କହିଛନ୍ତି, ଅଭିଯୋଗ ଆଧାରରେ ତାଙ୍କୁ ପୋଲିସ ଗିରଫ କରିଥିଲା, କିନ୍ତୁ ପ୍ରାଥମିକ ତଦନ୍ତରେ ସେ ସମ୍ପୃକ୍ତ ନୁହଁ ବୋଲି ଜଣାପଡ଼ିବା ପରେ ଛାଡ଼ି ଦିଆଯାଇଥିଲା।
ସବୁ କହିଲା ପରେ କିଛି ଶୁଣିଲେନି। ମୋତେ କୌଣସି ଷ୍ଟେଟମେଣ୍ଟ ନେଇନଥିଲେ, ଡାଇରେକ୍ଟ ସେଠି ଠିଆ କଲେ। ଠିଆ କଲାକୁ ମୋତେ ବହୁତ କଷ୍ଟ ହେଲା। ମୁଁ କହିଲି ଯାହାହେଲେ ଏମିତିରେ ମରିବି, ସେମିତିରେ ମରିବି, ଆଉ ଭାସିବ ସଂସାର ଯଦି ଏଠି ଡାଇରେକ୍ଟ ସତ କଥା କହିବି, ମୁଁ କ'ଣ ଦୋଷ ଅଛି। ସେଥିପାଇଁ ସେଠି ମୁଁ ବାଧ୍ୟ ହେଇକି ଚିଲେଇକି ତାକୁ ପଚାରିଲି ମ୍ୟାଡ଼ାମକୁ, ଆଉ ଏସ୍ପି ମ୍ୟାଡ଼ାମକୁ ଡାଇରେକ୍ଟ କହିଲି। ତାପରେ ସେ ଆସିଲା ପରେ ମୋତେ ଛାଡ଼ିଦେଲେ। ଆଉ
ପାଇଁ ବି ଡାକୁଛୁ। ଯେତେବେଳେ ତାଙ୍କର ଏଫଆଇଆର୍ ବି ତାଙ୍କର ନାମ ଥିଲା, ଯୋଉ ଅଜିତର, ଯୋଉ ଡିସିଜ୍ର ଯାହା ବାପା ଦେଇଛନ୍ତି, ସେଇଥିରେ ତାଙ୍କର ନାମ ବି ଥିଲା। ସେଇ ହିସାବରେ ଆମେ ଇନକ୍ୱାରି ହିସାବରେ ଡାକିଲୁ। ଯେତେବେଳେ ଏଭିଡେନ୍ସ ବାହାରିଲା କି ତାଙ୍କର ନାହିଁ, ତାଙ୍କର ସେଇ ଟାଇମରେ ତାଙ୍କର ପ୍ରେସେନ୍ସ ନଥିଲା କରି, ଆମେ ସେଇ ହିସାବରେ ସେ ନିର୍ଦ୍ଦୋଷ କରି ଜାଣିଲୁ ଆଉ ତାଙ୍କୁ ଛାଡ଼ି ଦେଇଛୁ।
ଏପଟେ ସମାନ କାଣ୍ଡ କରି ବିବାଦରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଏଠି ବି ପ୍ରକୃତ ଅଭିଯୁକ୍ତ ବଦଳରେ ଦଣ୍ଡ ପାଇଛି ଜଣେ ନିର୍ଦ୍ଦୋଷ। ଘଟଣା ଥିଲା ଏମିତି, ସଦର ଥାନା ସାରଙ୍ଗ ଗାଁର ମଧୁସୂଦନ ପ୍ରଧାନଙ୍କର ପୁଅ ହୃଷିକେଶ ପ୍ରଧାନଙ୍କର ନାଁରେ ଥିଲା ୱାରେଣ୍ଟ। କିନ୍ତୁ ପୋଲିସ ଗତକାଲି ରାତିରେ ପହଞ୍ଚିଥିଲା ସାରଙ୍ଗ ଗାଁର ପ୍ରଫୁଲ୍ଲ ପ୍ରଧାନଙ୍କ ପୁଅ ହୃଷିକେଶ ପ୍ରଧାନଙ୍କ ଘରେ। ଆଉ ରାତି ଅଧରେ କବାଟ ବାଡ଼େଇ ଗିରଫ ପରୱାନା ଥିବା କହି ଉଠାଇ ଆଣିଥିଲା। ଏପଟେ ପୁଅକୁ କାହିଁକି ପୋଲିସ ଉଠାଇ ନେଲା ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ ପରିବାର, ସମ୍ପର୍କୀୟ ଓ ଗାଁ ଲୋକେ। ଆଜି ସକାଳେ ନିର୍ଦ୍ଦୋଷ ହୃଷିକେଶଙ୍କର ପରିବାର ଲୋକେ ଥାନାକୁ ଯାଇ ନେହୁରା ହୋଇ ଆପତ୍ତି ଜଣାଇବା ପରେ ହୃଷିକେଶଙ୍କ ସମ୍ପର୍କରେ ଖୋଳତାଡ଼ କରିଥିଲା ପୋଲିସ। ଆଉ ନିଜର ଭୁଲ ଜାଣିବା ପରେ ହୃଷିକେଶଙ୍କୁ ଛାଡ଼ିଥିଲା। କିନ୍ତୁ ପୋଲିସର ଏ ଭୁଲ ପାଇଁ 12 ଘଣ୍ଟା ଧରି ଥାନାରେ ରହିଲେ ନିର୍ଦ୍ଦୋଷ ହୃଷିକେଶ। ଆଉ ତାଙ୍କ ମାନ ସମ୍ମାନ ବି ମାଟିରେ ମିଶିଥିବା କଥା କହିଛନ୍ତି ହୃଷିକେଶ।
ଯାହାଙ୍କ ନାଁରେ କେସ୍ ଅଛି ତାଙ୍କ ନାଁ ହେଲା ହୃଷିକେଶ ପ୍ରଧାନ, ତାଙ୍କ ପିତା ନାଁ ମଧୁସୂଦନ ପ୍ରଧାନ। ସେହେତୁ ତାଙ୍କ ନାଁରେ କେସ୍ ଅଛି, ସିଏ ଆସିକିନି ମୋତେ ରାତି ଅଧରେ କବାଟ ବାଡ଼େଇ, ଝରକା ବାଡ଼େଇକିନି ରାତି ଅଧରେ ଉଠେଇକି ନେଲେ। ମୋ ନାଁରେ କିଛି ନାହିଁ। ନିଜେ ଆଇଆଇସି ମ୍ୟାଡ଼ାମ୍ ଆସିଥିଲେ।
କୋଉ ଥାନା?
କୋଉ ଆମର କେନ୍ଦ୍ରାପଡ଼ା ସଦର ଥାନା। ରାତି କହିଲେ ତମ ନାଁରେ କେସ୍ ଅଛି, ୱାରେଣ୍ଟି ଅଛି, ତମେ ନିଶ୍ଚୟ ଚାଲ।
ସେତେବେଳେ ସେ ଠିକ୍ ସେ ପ୍ରମାଣପତ୍ର ଦେଇପାରିନଥିଲେ, ଆଧାର କାର୍ଡ଼ ଦେଖେଇ ନଥିଲେ। ତାପରେ ଆଜି ସକାଳେ ସେମାନେ ତାଙ୍କର ଘର ଲୋକ ତାଙ୍କୁ ଆଣିକି ଆଧାର କାର୍ଡ଼, ଭୋଟର କାର୍ଡ଼ ଦେଖିବାରେ ଜଣାପଡ଼ିଲା ସବୁ ସମାନ ଅଛି, କିନ୍ତୁ ବାପା ନାଁଟା ମ୍ୟାଚ୍ କରୁନାହିଁ। ତା ବାପା ନାଁ ସେ ପ୍ରଫୁଲ୍ଲ ପ୍ରଧାନ ବୋଲି କାଗଜପତ୍ରରୁ ଜଣାପଡ଼ୁଛି।
ଭୁଲରେ ଏଇଟା ଭୁଲରେ
ସେଥିପାଇଁ ଭେରିଫାଏ କଲା ପରେ ତାକୁ ଛଡ଼ାଯାଇଛି।
ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ କମିଶନରେଟ୍ ପୋଲିସ ବର୍ଦ୍ଦିରେ ଦାଗ ଲାଗିଥିବା ବେଳେ ଏବେ ନୟାଗଡ଼ ଏବଂ କେନ୍ଦ୍ରାପଡ଼ା ଘଟଣାକୁ ନେଇ ପୁଣି ଅଡୁଆରେ ପୋଲିସ। ନୟାଗଡ଼ରୁ ଉତ୍ପଳ ସାହୁ ଏବଂ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।